ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଆଜି ଲଞ୍ଚର କାଣା ହେଇଥିଲା ଆମର ଆଇଟମ୍। ଆଜି ଆମ ଘରେ ମାଛ ଆଣିଥିଲେ। ମାଛ କେନ୍ତା କରି ରାନ୍ଧିଛେ ଦେଖୁନ୍। ମାଛ୍କେ ନୁନ୍, ହଲ୍ଦି, ମରିଚ ଗୁଣ୍ଡ ଦେଇକିରି ସାନି ଦେଇଛେଁ ଆଉ ତେଲ୍ ଗରମ କରି ଭାଜୁଛେଁ। ପହଲା ଫ୍ରାଏ କଲେ ବି ହେସି ଯେ ମୁଇଁ ପ୍ୟାନ୍ରେ ଇଟା ଭାଜି ଦଉଛେଁ ଟିକେ। ତେଲ୍ ଟିକେ ପକାଲି ଆଉ ଛୋଟିଆ ପ୍ୟାନ୍ ଗୁଟେନେ ଏଟାକେ ଭାଜୁଛେ ଏନ୍ତା କରି। ଦେଖୁନ୍, ଟିକେ ଲାଲ୍ ଲାଲ୍ କରି ଭାଜି ହେବା ଯେନ୍ତା। ଉଲ୍ଟେଇ ଦେମି ଏବେ। ଦେଖୁନ୍, ଉଲ୍ଟେଇ ଦେଇକିରି ଟିକେ ଯେନ୍ତା ଭଲ୍ କରି ଭାଜି ହେବା, ଭାଜି ଦେମି ଏନ୍ତା କରି। ଆଉ ଭାଜି ହେଇଗଲାନ ଦେଖୁନ୍, ଲାଲ୍ ଲାଲ୍ ହେଇ ବସଲାନ। ଏବେ କାଢ଼ିଦେମି ଦେଖୁନ୍। ଆର୍ ଫିର୍ ଯେନ୍ଟା ଥିବା ସେଟା ପକାମି ଏଥି। ସାନଲାଟାକେ ମାଛ୍ ସବୁ କେନ୍ତା ଏନ୍ତା କରି ଭାଜି ଦେଇଛେ ଦେଖୁନ୍। ନୁନ୍, ହଲ୍ଦି, ମିର୍ଚା ଗୁଣ୍ଡ ଆଉ ମସଲା ବାଟଲାଟା ମିଶେଇକରି ଭାଜି ଦଉଛେଁ ଲାଲ୍ ହେବାର୍ ତକ୍। ଫ୍ରାଏ କଲେ ବି ଭଲ୍ ହେସି ଯେ ମୁଇଁ ଏନ୍ତା କରି କରିଛେଁ, ଯେନ୍ତା ଟିକେ ଭାଜି ହେବା। ତାପରେ ସବୁ ଭାଜି ହେଇଗଲାକେ ତେଲ୍ ଗରମ କଲି କଡ଼େଇନେ, ସୋର୍ଷ ତେଲ୍। ତାପରେ ପିଆଜ ପକେଇଛେ। ପିଆଜ ପକେଇଛେ, ପିଆଜକେ ଭାଜି ଦେମି ଭଲ୍ କରି। ତାପରେ ଏଥି ନୁନ୍, ହଲ୍ଦି, ନୁନ୍ ବଲସିଁ ଇଟା ହଲ୍ଦି ଗୁଣ୍ଡ ଆଉ ମରିଚ ଗୁଣ୍ଡ ପକେଇ ଦେଇଛେଁ। ତାପରେ ମସଲାକେ ଦେଇ ଦେଇଛେଁ। ତେଲ୍ ଗରମ ହେବା ଆଉ ମରିଚ ଗୁଣ୍ଡ ପକାଲେ ଟିକେ କଲର୍ ଆଇସି। ଦେଖୁନ୍, ମସଲାକେ ଭଲ୍ କରି ଭାଜି ଦେଇଛେଁ ଏନ୍ତା କରି। ମସଲା ଭଲ୍ କରି ଭାଜି ହେଲେ ଭଲ୍ ଲାଗ୍ବା, ନାହେଲେ କଞ୍ଚା କଞ୍ଚା ଲାଗ୍ବା। ଭାଜି ଦେଇଛେଁ, ଟିକେ ଟାଇମ୍ ଲାଗ୍ବା ଭାଜି ହେବାର୍କେ। ତାପରେ ଭାଜି ହେଲା ପରେ ଟିକେ ତାପରେ ଟମାଟୋ ପକାମି, କାଟିକି ରଖିଛେଁ। ଟମାଟୋ ପକାମି ଆର୍ ଆମୁଲ୍ ଟିକେ ପକାମି, ଆମୁଲ୍ ଦୁଇ ଫଡ଼ା। ମାଛ୍ ଇନ ଆମୁଲ୍ ପକେଇଲେ ବଢ଼ିଆ ଲାଗ୍ସି। ଆମୁଲ୍ ପକେଇଛେ ଦେଖୁନ୍, ପକେଇଦେଲି ଆର୍ ନୁନ୍ ପକେଇଦେମି ଯେତେ ଲାଗ୍ବା, ପଛେ ଆର୍ ନାଇଁ ଦିଏନ। ନୁନ୍ ଦେଇଦେମି ଆରୁ ଘାଣ୍ଟି ଦେମି ଭଲ୍ କରି, ଟମାଟୋ ଯେନ୍ତା ମରିଯିବା। ଏବେ ତାପରେ ଟିକେ ପାଏନ୍ ପକେଇଦେମା, ମସଲା ଭାଜି ହେଇଗଲାନ, ପୋଡ଼ିଯିବା ନାହେଲେ। ଏନ୍ତା ଏନ୍ତା କରି ଭାଜି ଦେଇଛେ ପାଏନ୍ ଟିକେ ପକେଇକରି। ଟମାଟୋ ମାନେ ତାପରେ ମରିଯିବା। ତାପରେ ନୁନ୍ ଆଉ ନାଇଁ ଦଉନା। ତାପରେ ପକେଇଛେଁ ପାଏନ୍ ପକାମି, ତାପରେ ଠିକ୍ ପରିମାଣରେ ପାଏନ୍ ଦେମି। ଭାଜି ହେଇଗଲାନ ମସଲା। ଟମାଟୋ ମରି ମରି ଆସ୍ଲାନ ଦେଖୁନ୍। ତାପରେ ପାଏନ୍ ପକାମି ଇହାଦେ, ଠିକ୍ ମାତ୍ରାରେ ପାଏନ୍ ଦେଇଦେମି, ଜହ ନାଇଁ କି କମ୍ ନାଇଁ, ଫୁଟ୍ବା ଯେନ୍ତା। ଫୁଟିଗଲେ କି ସେ ଭାଜ୍ଲା ମାଛ୍କେ ପକେଇ ଦେଇଛେଁ। ଭାଜ୍ଲା ମାଛ୍କେ ଫୁଟି ହେଲାକେ ତାପରେ ପକେଇ ଦେଇଛେଁ। ଆମୁଲ୍ ଟିକେ ଦେଲେ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ ମାଛନେ।
ଟମାଟୋ ବି ପକାବ, ଆମ୍ବୁଲ ବି ପକେଇଲେ ବଢ଼ିଆ ଲାଗ୍ସି ମାଛ ଆମ୍ବୁଲ। ଦେଖୁନ୍, ପକେଇଦେଲି। ଏନ୍ତା ନୁନ୍ ଭେଦିଯିବା, ପୁରା ଫୁଟିଯିବା। ତାପରେ ଧନିଆ ପତ୍ର ଟିକେ କାଟିକିରି ପକାମା। ଦେଖୁନ୍, କେନ୍ତା କରି ଫୁଟି ଯାଉଛେ ପୁରା। ଫୁଟିଗଲାନ ଦେଖୁନ୍, ଭେଦି ଯିବା ପରେ ଧନିଆ ପତ୍ର ଟିକେ ପକେଇଦେଲି ଏଦେ। ଦେଖୁନ୍, ଫୁଟିଗଲେ କି ରେଡ଼ି ହେଇଯିବା ଆମର୍ ମାଛ ତରକାରି। ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍ ମାନେ, ଏନ୍ତାକି ରାନ୍ଧବେ। ଦେଖୁନ୍, ଆମର୍ ରେଡ଼ି ହେଇଗଲା ମାଛ ତରକାରି।